ଜୟ ଶ୍ରୀ ଜଗନ୍ନାଥ। Welcome to Biraja ରୋଷେଇ ବ୍ଲଗ୍ ଚ୍ୟାନେଲ୍। ଆଜିର ଏହି ଭିଡ଼ିଓରେ ଦେଖନ୍ତୁ ଶୁଖିଲା ନିମ୍ବ ପତ୍ର ଭଜା। ଫ୍ରେଶ୍ ଫୁଲ ବା ସଜ ନିମ୍ବ ଫୁଲ ତ ଆମେ ସବୁବେଳେ ପାଇନଥାଉ। ଆମେ ଯେତେବେଳେ ବି ପାଉଛେ ନିମ୍ବ ଫୁଲ, ତାକୁ ଆମେ ଶୁଖେଇକି ରଖିପାରିବା ଏବଂ ଆବଶ୍ୟକତା ଅନୁସାରେ ବା ଆମର ଯେତେବେଳେ ବି ମନ ହେଉଛି, ତାକୁ ଆମେ ରୋଷେଇ କରିପାରିବା। ଆମେ ସମସ୍ତେ ତ ଜାଣିଛେ, ପିତା ଦେହକୁ ହିତା। ସମସ୍ତଙ୍କୁ ପିତା ଖାଇବା ନିହାତି ଦରକାର। ତ ଏଇ ଭିଡ଼ିଓଟିରେ ଦେଖନ୍ତୁ, ମୋ ଭଉଣୀ କେମିତି ଶୁଖିଲା ନିମ୍ବ ଫୁଲକୁ ରୋଷେଇ କରିଛି। ଏହି ଶୁଖିଲା ନିମ୍ବ ଫୁଲରେ ଟମାଟୋ କଟା, କଖାରୁ କଟା, ଆଳୁ ବାଇଗଣ କଟାକୁ ମିଶେଇକି ରାନ୍ଧିବେ। ତାପରେ କ'ଣ ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଏବଂ ସୋରିଷ ଛୁଙ୍କ ଦେବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଶୁଖିଲା ଲିମ୍ବ ଫୁଲ ଭଜା। କେତେ ସୁନ୍ଦର ମଧ୍ୟ ଦେଖାଯାଉଛି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ।